ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ପୁଣି ଆସିଗଲି। ଯେମିତିକି ଜାଣିଥିବ, ଭାଇ ଆମର ଶୋଇଛନ୍ତି। ଭାଇ କାଲି ପୁରା ମୋତେ ବହୁତ ମୋଟିଭେଟ୍ କରିଦେଲେ। ଭାଇ କହିଲେ, ତୁ ବ୍ଲଗ୍ କରିବା କାହିଁ ଛାଡ଼ିଲୁ? ତୁ ବ୍ଲଗ୍ କର, କଣ୍ଟିନ୍ୟୁ କର ବ୍ଲଗ୍। ତ ମୁଁ ଭାବୁଛି ଏଥର କଣ୍ଟିନ୍ୟୁ କରିବି ବ୍ଲଗ୍। ଏମିତିଆ ଗୋଟେ ଭାଇ ଦରକାର ଲାଇଫ୍ରେ, ଯିଏ କେମିତି ସପୋର୍ଟ କରିବେ। ତ ଏବେ ମୁଁ ଭାବୁଛି କଣ୍ଟିନ୍ୟୁ ବ୍ଲଗ୍ କରିବି। ବଟ୍ କ'ଣ ହେଇଛି କି କ୍ୟାପକଟ୍ରେ ଏବେ ସବୁକିଛି ଏଡ଼ିଟିଂ ପ୍ରୋ କରିଦେଇଛି। ନିୟରଲି $30 ନେଉଛି ପର୍ ମନ୍ଥ କ୍ୟାପକଟ୍ରେ ଏଡ଼ିଟ୍ କରିବାକୁ। ତ ମୋ ଭଏସ୍ ଏନହାନ୍ସ ହେଇପାରିବନି। ଯଦି କିଛି ନଏଜ୍ ଆସୁଥିବ ତ ଆଡ଼ଜଷ୍ଟ କର। ଆମେ ଆପରେ ନେକ୍ସଟ ଆପ୍ ଦେଖିବା, କେଉଁ ଆପ୍ରେ ଭଲସେ ଭଏସ୍ ଏନହାନ୍ସ ହେଇପାରିବ ଆଉ ଯେଉଁଥିରେ ଭଲସେ ଏଡ଼ିଟ୍ କରିପାରିବା। ତ ସକାଳୁ ସକାଳୁ ମୁଁ ଯାଇକି ଭେରିଫିକେସନ୍ ବଗେରା କରିକି ଆସିଲିଣି। ତ ଦେଖେଇବି ଆଜି ଦିନରେ କ'ଣ ସବୁ ହେଉଛି, କ'ଣ ନାହିଁ। ବ୍ଲଗ୍ ତ କରିବାର ଅଛି ନା। So the thing is that stay tuned, मिलते हैं। ହଁ, ଆଉ ଗୋଟେ କଥା କହିବାକୁ ବି ମନ ଥିଲା କି କାଲି ମୋତେ ଭାଇ ପୁରା ସାକ୍ରିଫାଇସ୍ କଥା କହିଦେଲେ। ଭାଇ କହିଲେ କି ଆଉ ତୁ ଏଡ଼ିଟ୍ କର, ବ୍ଲଗ୍ କର, ମୁଁ ଗରମରେ ଶୋଇପଡ଼ିବି। ସେଇଥିପାଇଁ ମୁଁ ଫ୍ୟାନ୍ଟାକୁ ବନ୍ଦ କରିଦେଇଛି। ଭାଇ ସକାଳୁ ଗରମରେ ଶୋଇଛନ୍ତି, ବ୍ଲଗ୍ କରିବି ବୋଲି ହେଲା। ତ ଏମିତି ସପୋର୍ଟ ଥାଉ, ଆପଣମାନେ ବି ଏମିତି ସପୋର୍ଟ କରନ୍ତୁ। ଲାଇଫ୍ ତ ସେମିତି ବି ସପୋର୍ଟ କରୁଛି। ବାଇ ଦ we, ବହୁତ ଥ୍ୟାଙ୍କଫୁଲ୍ ଅଛି ଯେମିତି ବି ଲାଇଫ୍ ଚାଲିଛି, ବହୁତ ଗ୍ରେଟଫୁଲ୍ ଅଛି ଯେମିତି ବି ଲାଇଫ୍ ଚାଲିଛି। ସୋ ଠିକ୍ ଅଛି। ସାଙ୍ଗମାନେ, ଏବେ ଆମେ ଅଛୁ ଅଫିସରେ, ବ୍ରେକ୍ ଟାଇମ୍ ହେଇଗଲାଣି। ଆମର ସାର୍ ବସି ଖାଇଲେଣି। କ'ଣ ଖାଉଛନ୍ତି ସାର୍, ଏଇଟା ଟିକେ କୁହନ୍ତୁ।
ଏଇଟା ପ୍ରଭୁ ସାର୍ ଆଣିଛନ୍ତି ବ୍ରେଡ୍, ଛଣା ବ୍ରେଡ୍।
ସାର୍ ଟିକେ ରେସ୍ପନ୍ସିବଲ୍ ଅଛନ୍ତି। କ'ଣ କହୁଛନ୍ତି ସାର୍, ଗୋଟେ କିଛି କୁହନ୍ତୁ, କ'ଣ ଏମିତି ହେଉଛନ୍ତି?
ମେଟେରିଆଲ ପାଇଁ ଫୋନ୍ କରାହେଉଛି।
ଓହୋ, ଆଉ ଇଏ ତ ଆମର ଜାଣିଛନ୍ତି, ଆଉ କ'ଣ କହିବି। ପ୍ରଭୁ ସାର୍ ତାଙ୍କର ମୋବାଇଲରେ ଟିକେ ବିଜି ଅଛନ୍ତି। ସୋ ମଚ୍ ଆଟିଟ୍ୟୁଡ଼ ସାର୍ ନୁହେଁ। ଏଠି ମୁଁ ସାର୍ ଡାକୁଛି, ସେଠି ପ୍ରଭୁ, କେତେବେଳେ ପ୍ରଭୁ ଭାଇ।
ତାପରେ ଆଉ କିଛି?
ଆଉ କିଛି କହିବାକୁ ଚାହୁଁନି, ଆଉ କିଛି କହିପାରିବିନି।
ଆପଣ ବୁଝିଯାଆନ୍ତୁ।
ଆପଣ ବୁଝିଯାଆନ୍ତୁ।
समझदार को इशारा।
समझदार को इशारा काफी।
ଖାଇବାକୁ ଦେଇଦେବୁ ଲୋକକୁ, ସବସ୍କ୍ରାଇବର।
ହଁ, ସବସ୍କ୍ରାଇବ୍ ଟିକେ ଦେଇ ଦେଉନାହାନ୍ତି।
ନିଅନ୍ତୁ ସବସ୍କ୍ରାଇବର। ଖାଇକି କେତେ ଜଣ? 100 କେତେ ପଇସା ନେଇ ହବା?
ମ୍ୟାମ୍ ଗୋଟେ କ'ଣ ଆଣିଛନ୍ତି, ଯୋଉଟାକି ମ୍ୟାମ୍ ଅନବକ୍ସିଂ କରୁଛନ୍ତି।
ଭଗବାନ, ନା ନା ନା।
ଦେଖିବା ମ୍ୟାମ୍ କ'ଣ ଆଣିଛନ୍ତି।
ନା।
ସ୍କିନ୍ କେୟାର ପ୍ରଡକ୍ଟ କିଛି ଗୋଟେ ଆଣିଛନ୍ତି। ଏଇଟା କ'ଣ?
ଏଇଟା ଭିଟାମିନ୍ ସିର ସିଟ୍ ମ୍ୟାକ୍ସ ଆଣିଛି। ଏଇଟା ଫ୍ରି ମିଳିଛି। ଫାଷ୍ଟ ଅର୍ଡର କଲେ ପର୍ପଲ୍ ଫ୍ରି ମିଳେ ନା, ସେଥିପାଇଁ।
Vitamin C. ଏଇଟା କ'ଣ?
ଏଇଟା ଡର୍ମଡକ୍ର ମଶ୍ଚରାଇଜରଟା।
ଡର୍ମ ଡକ୍ର ମଶ୍ଚରାଇଜର। ବହୁତ କମ୍ ନଲେଜ ଆ ଉପରେ ମୋର।
ମୋର ବି ନଲେଜ ନାହିଁ।
ଏଇଟା ହେଉଛି ଡର୍ମ ଡକ୍ର କ'ଣ ଏଇଟା?
ଏଇଟା ହେଲା ସନସ୍କ୍ରିନ୍ଟା।
ଡର୍ମ ଡକ୍ର ସନସ୍କ୍ରିନ୍। ଯାହା ହଉ, ଏତେ ସ୍କିନ୍ କେୟାର ଲୋକମାନେ କରୁଛନ୍ତି। ଆମର କେବଳ ନଡ଼ିଆ।
ଖରାଦିନ ପାଇଁ ମୁଁ ଆଣିଲି, ମୁଁ କରେନି।
ଆମର କେବଳ ନଡ଼ିଆ ତେଲ। ଯେତେ ମୁହଁରେ ନଡ଼ିଆ ତେଲ, ଚାରିଆଡ଼େ ନଡ଼ିଆ ତେଲ। ଆପଣ ସାର୍ ସ୍କିନ୍ କେୟାର ପାଇଁ କ'ଣ କରନ୍ତି କୁହନ୍ତୁ?
କିଛି ନାହିଁ, ମୋର ଖାଲି ଗୋଟେ ଫେସ୍ ୱାଶ୍ ଅଛି।
ଗୋଟେ ଫେସ୍ ୱାଶ୍।
ବ୍ରାଣ୍ଡ କ'ଣ ମୁଁ ଭୁଲି ଯାଇଛି।
ଏଇଟା ବୋଲି ସାର୍ ଆପଣ ଅସନ ସାର୍, ଆପଣ ସ୍କିନ୍ କେୟାର ପାଇଁ କ'ଣ କରନ୍ତି?
ମୁଁ କିଛି ଲଗାଇନି।
କିଛି ଲଗାନ୍ତିନି?
ନା।
ତଥାପି ଆପଣ ଏତେ ଚିକ୍ ଚିକ୍ ଛାଡ଼ୁଛନ୍ତି।
ଗ୍ଲୋ ପଛରେ ରହସ୍ୟ କ'ଣ?
ଗ୍ଲୋ ପଛରେ ରହସ୍ୟ କ'ଣ?
ମୁଁ କିଛି ନାହିଁ, ଏଇଟା ନ୍ୟାଚୁରାଲ। କିଛି ଲଗେଇବନି, ଏମିତି ଗ୍ଲୋ ରହିବ। ଲଗେଇଲେ କଳା ହେଇଯିବ।
ଲଗେଇଲେ କଳା ହେଇଯିବ। ମ୍ୟାମ୍ ଦେଖିପାରୁଥିବେ କେତେ ୟୁଜ୍ କରୁଛନ୍ତି।
ଆରେ ନାଇଁ ନାଇଁ, ମୁଁ ୟୁଜ୍ କରୁନି।
ଆଜି ମୁଁ ଗୋରା ହେବି। ସ୍କିନ୍ କେୟାର ଚାଲିଛି ଏବେ। ଆଜି ମୁଁ ଗୋରା ହେବି। ଏବେ ଟାଇମ୍ ହେଲାଣି ଆସି ରାତି 12ଟା, 12:30 ଆସି ହେଲାଣି। ଆଉ ମୁଁ ଏବେ ଆସି ପୁରୀରେ ରୁମ୍ ନେଲି। ମୁଁ ପଳେଇ ଆସିଛି ପୁରୀ, କାରଣ ଦିନ 4ଟା ବେଳେ ହଠାତ୍ ମୋ ମୁଡ଼୍ ଖରାପ ହେଇଗଲା ଆଉ ମୁଁ ଟିକେ ମୁଡ଼୍ ଅଫ୍ ହେଇଗଲା ବୋଲି ମୋତେ ଲାଗିଲା କି I think I should go for Puri. So ସେଥିପାଇଁ ମୁଁ ପୁରୀ ଏବେ ପଳେଇ ଆସିଛି। ଆଉ ଜଗା ଦର୍ଶନ ତ କରିପାରିଲିନି। ଜଗା ଦର୍ଶନ ଏଥିପାଇଁ କରିପାରିଲିନି, କଜ୍ ସେଠି ଫାଷ୍ଟ ତ ପହଡ଼ ପଡ଼ିଯାଇଥିଲା ଆଉ ଗେଟ୍ ବନ୍ଦ ହେଇଯାଇଥିଲା, ସେଥିପାଇଁ ଜଗା ଦର୍ଶନ ହେଇପାରିଲାନି। ସକାଳୁ ଜଗା ଦର୍ଶନ କରିବି। ସକାଳୁ ଜଗା ଦର୍ଶନ କରିସାରିଲା ପରେ ଦେନ୍ ମୁଁ ରୁମ୍ ଛାଡ଼ିବି। ଆଉ କାଲି ପୁଣି ମୋ ଡ୍ୟୁଟି ଅଛି, ମୋତେ 10ଟା ଭିତରେ ଏସବୁ କରିକି ଯିବାକୁ ପଡ଼ିବ। ତ କାଲି ଦେଖା ହେବା। Bye bye, good night, sweet dream, take care. Comment କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କାଲି ଭେଟ ହେବା। ଓକେ।